ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେଟର୍ ତପନରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ସାଧାରଣ ଜ୍ଞାନ କିଛି ଆମେ ପଢ଼ିବା, କିଛି ଜାଣିବା। ଠିକ୍ ଅଛି। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କାହିଁକିନା ମୁଁ ମୋର ଚ୍ୟାନେଲ୍ରେ ସବୁ ଜିକେ ରିଲେଟେଡ଼୍ ସବୁ ନଲେଜ୍ ଆପଣମାନଙ୍କୁ ଦିଏ। ଆଉ ମ୍ୟାଥ୍, ରିଜନିଂ, ଯେଉଁ ସବୁ ଓଡ଼ିଶାରେ ଯେଉଁ ସବୁ ଏକ୍ଜାମ୍ ହୁଏ, OTET exam କି ସିଟି କି ଓଷ୍ଟେଟ୍ ଏକ୍ଜାମ୍, ସବୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତାକି ପରେ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମିଳିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଆମର ସମ୍ବିଧାନ ଦିବସ କେବେ ପାଳନ କରାଯାଏ? Option A August 15, option B January 26, option C April 10, option D November 26। ତେବେ ଏହାର ସଠିକ୍ ଉତ୍ତର ହେଉଛି ନଭେମ୍ବର 26, ଅପସନ୍ ଡି ନଭେମ୍ବର 26। ଠିକ୍ ଅଛି। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବାବର ନିଜ ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ମାନେ ବାବର ତାଙ୍କର ନିଜ ଅଟୋବାୟୋଗ୍ରାଫି ସେ କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ଦେଖନ୍ତୁ, option A Hindi, option B Turkey, option C Parsi, option D Telugu. ତେବେ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି ତୁର୍କୀ। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? Option A 1997, option B 1993, option C 1995, option D 1999। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 1999। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅଛି? Option A Maharashtra, option B Uttar Pradesh, option C Jharkhand, option D Odisha. ଆପଣମାନେ କୁହନ୍ତୁ, ଏହାର ଏଇ ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ଆମର ଠିକ୍? ତେବେ ଏହାର ସଠିକ୍ ଉତ୍ତର ମୁଁ ଆପଣମାନଙ୍କୁ କହିଦେଉଛି ଅପସନ୍ ଏ ମହାରାଷ୍ଟ୍ର। ଅଜନ୍ତା ଗୁଫା ଆମର ମହାରାଷ୍ଟ୍ରରେ ଅଛି। ତେବେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? କେଉଁଠାରୁ ଷ୍ଟାର୍ଟ ହୋଇଥିଲା? ଆମେ ଭାରତ ଛାଡ଼ ଆନ୍ଦୋଳନ ଫାଷ୍ଟ କଥା ଆମର ମହାତ୍ମା ଗାନ୍ଧୀ ଏଥିରେ ଭାଗ ନେଇଥିଲେ। ଆଉ ଆମର ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆମର ଷ୍ଟାର୍ଟ ହୋଇଥିଲା। ତେବେ ଏହା କେଉଁ ଜାଗାରୁ ଷ୍ଟାର୍ଟ ହୋଇଥିଲା, ସେଇ କ୍ୱେଶ୍ଚନ୍ ପଚାରୁଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ବମ୍ବେ, ଅପସନ୍ ସି ବମ୍ବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ମହାତ୍ମା ଗାନ୍ଧୀ କେବେ ପ୍ରଥମ ଥର ପାଇଁ ଭାରତ ଆସିଥିଲେ? ନାଇଁ, ଏଠି ଭାରତ ନାହିଁ, ଏଠି ସରି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଠି ଓଡ଼ିଶା ଆସିଥିଲେ। ମହାତ୍ମା ଗାନ୍ଧୀ କେବେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? Option A 1921, option B 1925, option C 1931, option D 1929। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1921। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ବଡ଼ ସହର ମୁମ୍ବାଇର ପ୍ରାଚୀନ ନାମ କ'ଣ ଥିଲା? ଆମର ବଡ଼ ସହର ହେଉଛି ମୁମ୍ବାଇ, ଏହାର ପ୍ରାଚୀନ ନାମ ମାନେ ଏହା ପୁରୁଣା ନାମ କ'ଣ ଥିଲା? Option A Maharashtra, option B Madras, option C Tamil Nadu, option D Bombay. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବମ୍ବେ। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସୁସ୍ଥ ମନୁଷ୍ୟ ଶରୀରର ହାଡ଼ ସଂଖ୍ୟା କେତୋଟି? ମାନେ ଗୋଟିଏ ସୁସ୍ଥ ଏଡଲ୍ଟ ଲୋକର କେତୋଟି ତା ଶରୀରର ହାଡ଼? ଦେଖନ୍ତୁ, ଅପସନ୍ ଏ 196ଟି, ଅପସନ୍ ବି 209ଟି, ଅପସନ୍ ସି 206ଟି, ଅପସନ୍ ଡି 302ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି 206ଟି। ମୁଁ ଏଠି କିଛି ଏଡ଼ିସନାଲ୍ ନଲେଜ୍ ଆପଣମାନଙ୍କୁ ଦେଉଛି, ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଗୋଟିଏ ଯେତେବେଳେ ନବଜାତୀୟ ଶିଶୁ ଯେତେବେଳେ ଜନ୍ମ ହୁଏ, ତା'ର ହାଡ଼ ଥାଏ 306ଟି ଥାଏ। ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଏ, ସେଇ ହାଡ଼ ଗୁଡ଼ାକ ଫ୍ୟୁଜ୍ ହୋଇଯାଏ, ମାନେ ଯୋଡ଼ିଯାଏ। ଯୋଡ଼ିଯାଇ ସପୋଜ୍ ଦୁଇଟି ତିନୋଟି ହାଡ଼ ଥିବ, ଗୋଟିଏ ହାଡ଼ ହୋଇଯିବ ବଡ଼ ହେଲା ପରେ ଫ୍ୟୁଜ୍ ହେଇଯାଇକି। ତେବେ ସେ ବଡ଼ ହେଲା ପରେ ତା'ର 206ଟି ହାଡ଼ ହୋଇଯାଏ। ଠିକ୍ ଅଛି, ଏଇଟା ମନେ ରଖିବେ ଆପଣମାନେ। ତେବେ ନେକ୍ସଟ କ୍ୱେଶ୍ଚନ୍, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Maharashtra, option B Rajasthan, option C Bihar, option D Tripura.
ତେବେ 9 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ରାଜସ୍ଥାନ ହେଉଛି ଆମର ଭାରତର ସବୁଠୁ ବଡ଼ ରାଜ୍ୟ। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ରାଜଧାନୀର ନାମ କ'ଣ? Option A Bhubaneswar, option B Delhi, option C Punjab, option D Itanagar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ଆମର ଭାରତର ରାଜଧାନୀ ହେଉଛି ଦିଲ୍ଲୀ, କିନ୍ତୁ ଆମର ଓଡ଼ିଶାର ରାଜଧାନୀ ହେଉଛି କ'ଣ ଆପଣମାନେ କୁହନ୍ତୁ? ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଠିକ୍ ଅଛି। ମୋର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିବେ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ସବୁ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ କିଛି ନଲେଜ୍ ଏକ୍ୱାୟାର କରିପାରିବେ। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଏମିତି ନଲେଜ୍ ପାଇବା ପାଇଁ ମୋର ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।